ବେଳେବେଳେ ଆମକୁ କାମ କରିବାକୁ ଇଚ୍ଛା ହୁଏ ନା, ବେଳେବେଳେ ବହୁତ କାମ କରୁ। ବହୁତ ଲୋକ ଅଛନ୍ତି, ବହୁତ କାମ କରନ୍ତି, ରେଷ୍ଟ ବି ମିଳେ ନା, ବହୁତ ବର୍ଷ ପର୍ଯ୍ୟନ୍ତ କରନ୍ତି, ତାପରେ ଇଚ୍ଛା ହୁଏ ନା, କିମ୍ବା ଡେ ଟୁ ଡେ ଲାଇଫ୍ରେ ଭାବନ୍ତି ଆଉ କରିପାରନ୍ତି ନାହିଁ। କାମ କରିବାକୁ ଯେଉଁମାନଙ୍କର ଆଗ୍ରହ ହେଉନି, ଉତ୍ସାହ ହେଉନି, ଅଳସୁଆ ଅଛନ୍ତି, ସେମାନଙ୍କୁ ଦେଖା ବି ଯାଉନି। ଏଇଟା ତ ଖରାପ କଥା ଫାଷ୍ଟ ଥିଙ୍ଗ। କିନ୍ତୁ ଏଇଥିରୁ ବାହାରିବାକୁ କେମିତି ବାହାରିବାକୁ ଚାହିଁବେ? ଯିଏ ଚାହୁଁଛନ୍ତି ଚାହିଁକି ରହୁଛନ୍ତି, କିନ୍ତୁ ମୁଁ ଆଜି ଆପଣଙ୍କୁ କହିବି କାମ କରିବାର ଉତ୍ସାହ କେମିତି ଆପଣଙ୍କୁ ମିଳିବ। ଫାଷ୍ଟ ଆପଣ ଗୋଟେ ଯେଉଁ କାମ କରୁଛନ୍ତି, ସେ କାମକୁ ଯଦି ଜମା ମିଳୁନି, କିଛି ଚେଞ୍ଜ କରିଦିଅନ୍ତୁ। ସବୁ କାମର ହିସାବ ହେଇକି ତ ନଥାଏ। ସବୁ କାମରୁ କେବଳ ପଇସା ମିଳିବ ମାନେ ନାହିଁ। ସବୁ କାମରୁ ଆମକୁ ଖୁସି ମିଳିବ, କିଛି ଆମକୁ ରେଷ୍ଟ ମିଳିବ, ଆମ ନିଜ ତାହେଲେ ନିଜ ପାଇଁ ବି କିଛି କରିବାକୁ ଅଛି, ପରିବାର ପାଇଁକି, ସୋସାଇଟି ପାଇଁକି। କାମକୁ କିଛି ଚେଞ୍ଜ କରିଦିଅନ୍ତୁ, ତରିକା ଚେଞ୍ଜ କରିଦିଅନ୍ତୁ। ତାମାନେ ତ ଅଫିସ୍ ଚେଞ୍ଜ ନିଜ ହାତରେ ନାହିଁ। କିମ୍ବା କୌଣସି କାମକୁ ଆପଣ ରୁଟିନ୍ ଲାଇଫ୍କୁ ଟିକେ ଚେଞ୍ଜ କରନ୍ତୁ, ଖାଇବା ଷ୍ଟାଇଲ୍କୁ, ଉଠିବା ଷ୍ଟାଇଲ୍, କିନ୍ତୁ ସବୁବେଳେ ଜଲ୍ଦି ଉଠିବା ପାଇଁକି ଚେଷ୍ଟା କରନ୍ତୁ। ଆଉ ଯଦି ଜଲ୍ଦି ଉଠୁଛନ୍ତି, ଚେଞ୍ଜ କରିବେନି, ଡେରିରେ ଉଠିବା ଆଦୌ ନୁହେଁ। ଯେତେ ଜଲ୍ଦି ଉଠିବେ, ଯେଉଁମାନେ ଡେରିରେ ଉଠନ୍ତି କାମ କରିବା ପାଇଁକି ଆଗ୍ରହ କମି ଯାଇଥାଏ। ଆପଣ ଉଠିବାର ଚେଞ୍ଜ କରିଦିଅନ୍ତୁ, ଖାଦ୍ୟ ଷ୍ଟାଇଲ୍କୁ ଚେଞ୍ଜ କରିଦିଅନ୍ତୁ। ବେଳେବେଳେ ଆପଣଙ୍କର ରୁମ୍ ବେଡ଼୍କୁ ଟିକେ ଚେଞ୍ଜ କରିଦେବା, ଏସବୁ କିଛି ଚେଞ୍ଜ କରନ୍ତୁ। ଯେଉଁ ରୁଟିନ୍, ଯେଉଁ ଲାଇଫ୍ କରୁଛନ୍ତି, ସେଇଥିରେ ଯଦି ରହିବେ, ମନ ବଗାବତ କରିବ ଆପଣଙ୍କର, ଆଉ ଆପଣଙ୍କର ଇଚ୍ଛା ହେବନି, ଛାଁ ଛାଁ ଡ୍ରେନେଜ୍ ହେଇଯିବେ, ଛାଁ ଛାଁ ଆଗ୍ରହ ଆସିବନି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆଷ୍ଟ୍ରୋଲୋଜିକାଲି ଆପଣ ଯେଉଁ ରାଶିର ବ୍ୟକ୍ତି, ସେଇ ଏଲିମେଣ୍ଟ ସହିତ କନେକ୍ଟ ନହେଲେ ଆପଣ କାମ କରିବାକୁ ଧୀରେ ଧୀରେ ସବୁ ଶକ୍ତି ସରିଯିବ, ଆଉ ରହିବନି, କରିବେ କେମିତି? ପଞ୍ଚତତ୍ତ୍ୱରେ ଆମର ସବୁ ରାଶି ଅଛନ୍ତି, ପାଞ୍ଚଟା ତତ୍ତ୍ୱର ଅଛନ୍ତି, ଜଳ ତତ୍ତ୍ୱର ଅଛନ୍ତି, ଆକାଶ ତତ୍ତ୍ୱର, ଅଗ୍ନି ତତ୍ତ୍ୱର, ପୃଥ୍ୱୀ ତତ୍ତ୍ୱର ଅଛନ୍ତି। ତେଣୁ ଯେଉଁମାନେ ବାୟୁ ତତ୍ତ୍ୱର ବ୍ୟକ୍ତି ବାୟୁ ସହିତ କନେକ୍ଟ ହେବେ। ଯଦି ସବୁବେଳେ ଏସିରେ ବସିଲେ, ନହେଲେ ଘର ଭିତରେ ବସିକି ରହିଲେ, କିଛି କାମ ଯାହା କାମ କଲେ ସବୁବେଳେ ଘର ଭିତରେ ରହିଲେ, ଆଉ ବାହାର ଫ୍ରେଶ୍ ଏୟାର ନେଲେନି, ଆପଣ ବହୁତ ଦିନ ଆଉ କାମ କରିବାକୁ ଯେଉଁ ଆଗ୍ରହ ଉତ୍ସାହ ସବୁ କମିଯିବ। ଯେଉଁମାନେ ମାଟି ତତ୍ତ୍ୱର ବ୍ୟକ୍ତି ଅଛନ୍ତି, ସବୁବେଳେ ଜୋତା ସକ୍ସ ପିନ୍ଧିଲେ, ଖାଲି ପାଦରେ ମାଟିରେ ଚାଲିଲେନି, ମାଟି ସହିତ କନେକ୍ଟ ହେଲେନି, କାମ କରିବାକୁ ଇଚ୍ଛା ହେବନି, ଚିଡ଼ଚିଡ଼ା ଲାଗିବ। ଜଳ ତତ୍ତ୍ୱର ବ୍ୟକ୍ତି, ଆପଣ ଯଦି ଘରେ ଗାଧଉଛନ୍ତି, ଟ୍ୟାପ୍ରୁ ପାଣି ଆସୁଛି, କିନ୍ତୁ ଖୋଲା ଜାଗାରେ ନଦୀ, ସମୁଦ୍ର, ଝରଣା ଏଇସବୁର ଜଳରେ ଯଦି ମଝିରେ ମଝିରେ ନ ସ୍ନାନ କଲେ, ଆପଣ ନେଚର ସହିତ ଡିସକନେକ୍ଟ ହେଇଗଲେ। ଯେତେବେଳେ ନେଚର ସହିତ ଡିସକନେକ୍ଟ ହେବେ, କାମ କରିବାକୁ ଉତ୍ସାହ ହେବ ନାହିଁ। ଯେଉଁମାନେ ଅଗ୍ନି ତତ୍ତ୍ୱର, ସୂର୍ଯ୍ୟ କିରଣରେ ବସିବେ, ହୋମରେ ବସିବେ, ଏସବୁ କାର୍ଯ୍ୟ କଲେ ଆପଣ ରିଚାର୍ଜ ହେବେ, କାମ କରିବାକୁ ଉତ୍ସାହ ହେବ। ନହେଲେ ଆପଣଙ୍କର ନେଚର ନ୍ୟାଚୁରାଲ ଏଲିମେଣ୍ଟ, ଯିଏ ଯେଉଁ ଏଲିମେଣ୍ଟରେ ଜନ୍ମ ହେଇଛନ୍ତି, ସେଇ ଏଲିମେଣ୍ଟ ଯଦି ଦୂର ହେଇଗଲା, ଆପଣଙ୍କର ଉତ୍ସାହ କମିଯିବ। ଏଣୁ ଆପଣ ନିଜ ଏଲିମେଣ୍ଟ ସହିତ କନେକ୍ଟ ରୁହନ୍ତୁ।